Friend, ନମସ୍କାର, ଜୟ Jagannath. ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ fresh ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ବହୁତ ଖୁସି ଥିବେ। ତ ଚାଲନ୍ତୁ friend, ଡେରି start କରିବା ଆଜି ସୁନ୍ଦର ଗୋଟେ ଛୋଟ ବ୍ଲଗ୍ଟି, Diwali blog. ତ Diwali starting ହେଇଛି ମର୍ଣ୍ଣିଂରୁ, ଆଉ ମର୍ଣ୍ଣିଂରୁ starting ହେଇଛି ବାହାରେ ଗ୍ୟାରେଜରେ ଆଜି, କାହିଁକିନା ମାମା ମୋର ଏଠି ଫୁଟଉଛି କ'ଣ? ରସୁଣ ବାଣ। ତ ରସୁଣ ବାଣ ଏଠି ଭାଇ ଭଉଣୀ ଫୁଟଉଛନ୍ତି। SAI already ଫୁଟେଇ ସାରିଛି, ମାମା ତାର ଫୁଟଉଛି। ତ ଏମିତି ଭାବେ ଆରମ୍ଭ ହେଇଯାଇଛି ଆଜି Diwali morning. ଆଗକୁ କ'ଣ କ'ଣ ସବୁ ହେଉଛି, video ପୁରା ମାତ୍ରାରେ continue କଲେ ଜାଣିପାରିବେ। ଜମା ବି skip କରିବେନି। ଭଲ ଲାଗିଲେ ନିହାତି ଭାବେ like share subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ start କରିବା ଆଜି ଇଏ ସୁନ୍ଦର ଛୋଟ blog. ଇସ୍, ତ ମାମା ରସୁଣ ବାଣ ଫୁଟେଇ ଚାଲିଛି ଚାଲିଛି already କାଲା। ଆରେ ବାବାରେ, କେତେ ଜୋର ସେ ଫାଟୁଛି! କାଲି ରାତି ପାଖରୁ ସେ ଫୁଟେଇବା ଆରମ୍ଭ କଲାଣି। ଏ ହେଲାନି ଏଟା। ଥାଉ, ଯେଟା ନହେଲା ଛାଡ଼ିଦିଅ ତାକୁ, ଧରନି ଆଉ, ଆଉ ଧରନା, ଆଉ ହବନି ସେ ହବ, ଛାଡ଼ିଦିଅ। ତ ସେ ପେଟ କଟା ଡ୍ରେସଟା ପିନ୍ଧିକି ରସୁଣ ବାଣ ଫୁଟେଇବାରେ ଲାଗିଛି। Light ସବୁ already ଲାଗିଛି। ଏବେ ଦିନବେଳା light ଜଣାପଡ଼ୁନି, ତ ରାତିରେ ବହୁତ ହି ବଢ଼ିଆ ଦେଖାଯିବ। ସବୁ ସମସ୍ତଙ୍କର ବାଲକୋନିରେ light ଲାଗିଯାଇଛି। ଆମର ଏଇ ଗ୍ୟାରେଜରେ ଲାଗିଛି, ଏଠି ଖାଲି ଯାହା ଟିକେ ଉପରେ ପୁଣି ଲାଗିଛି, ଉପରେ ବି ଲାଗିଛି, ଛାତରେ ଲାଗିଛି। ଦେଖାଯିବନି ଏବେ, ରାତିରେ ଦେଖାଯିବ। ତ ଇଏ ତାଙ୍କର ଏଠି ବାଣ ଫୁଟଉଛନ୍ତି। ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା। ଏଇ ମୋ ପାଦ। ତ Diwali ପାଇଁ ଆରମ୍ଭ ହେଇଛି ମୋର ଏଠି ପିଠା ବନେଇବା ଆରମ୍ଭ ହେଇଯାଇଛି। ଏ ସୁଜିର ଆଗେ ନଡ଼ିଆ ପୁର ଦେଇକି ବନଉଛି, ତରକାରୀ ପୁର ପୁଣି ବନେଇବା। ଫୁଲକୋବିର ତରକାରୀ ପୁର ବନେଇଛି। ତ ଆଗେ ନଡ଼ିଆ ପୁରର ପିଠା ବନେଇଦେବା। ମୁଁ ଆକୁ ଛାଣିବିନି, ସିଝାଇବି। ଚାଲନ୍ତୁ ଶୀଘ୍ର ବନେଇଦେବା, କାହିଁକିନା ସନ୍ଧ୍ୟା time ହେଇଗଲା ମାନେ ଆଉ time ମିଳିବନି ପିଠାପଣା ବନେଇବା ପାଇଁ। Already ବାଣ ଫୁଟିବା start ହେଇଗଲାଣି। ତ ହେଇଗଲା ଏତିକି ନଡ଼ିଆ ପୁର ପିଠା ବନେଇ ଦେଇଛି। ତ ଆକୁ ଏବେ ଗୋଟେ ଏମିତିକା ଇଟଲିର ବସେଇ ଦେଇଛି ତାର ଇଏଟା ବେସ୍ଟା। ତ ଆ ଉପରେ ଗୋଟେ ଗୋଟେ ଦେଇକିନା ବନେଇବା manda pitha. ତ ଏମିତି ଭାବେ manda pitha ମୁଁ ବନାଏ। ତ ଇଏ ହେଇଯିବ ନଡ଼ିଆ ପୁର। ତାପରେ ଏବେ ମୁଁ ବନେଇବି ତରକାରୀରେ। ତ ସବୁ ପିଠା ଦେଲା ପରେ ଗୋଟେ ତାକୁ ଦେଇଦେଇଛି ଯେମିତିକା ବେଲା ଟାଇପ୍ର, ବଡ଼ ବେଲାଟା ଗୋଟେ ଘଡ଼ଣୀ। ଚାଲନ୍ତୁ ତରକାରୀ ପୁର ବନେଇବା। ତ ଇଏ କେବଳ ଫୁଲକୋବି, ଆଳୁ ଜମା ଦେଇନି। ତ ଏତିକି ମାତ୍ର ରହିଲା ଆମର ଇଏ ସୁଜିର ଖଳିଟା। ତ ଚାଲନ୍ତୁ ବନେଇବା। ଇଏ blue colour ଦେଖାଯାଉଛି, କାହିଁକିନା blue colour already ଦେଇଦେଇଛନ୍ତି ଛୁଆମାନେ ଘରେ। ଏଇଠି madam ଆମର ଖେଳୁଛନ୍ତି। ତ ଚାଲନ୍ତୁ ଶୀଘ୍ର କରି କୁରା ଦେଇକି ଆରମ୍ଭ ହେଇଯିବ ଆମର ବାଣ ଫଟାଫଟି। ଆଉ ତ ready ହେଇଛି ମୋର। ଇଏ ରହିଲା ନଡ଼ିଆ ପୁର ମଣ୍ଡା, ଇଏ ରହିଲା ଆମର ତରକାରୀ ପୁର ମଣ୍ଡା। ତରକାରୀ ପୁର ମଣ୍ଡା ଆହୁରି ଏଠି ଆହୁରି ବସିଛି, ଆହୁରି ରହିଛି ଆ ଭିତରେ ଆହୁରି 7-8ଟା ରହିଛି। ତ ତରକାରୀ ପୁର ଟିକେ ବେଶିକା ବନେଇଛି, କାରଣ ତରକାରୀ ପୁର ଟିକେ ଖାଇବା ପାଇଁ ଭଲ ଲାଗେ ସାର୍ଙ୍କୁ। ତ ଇଏ ବି ଗୁଡ଼ର ବନେଇଛି, sir ଖାଇପାରିବେ। ତ ready ହେଇଗଲା ପିଠାପଣା। ଚାଲନ୍ତୁ ଶୀଘ୍ର ready ଫେଡ଼ି ହେବା Diwali ପାଇଁ। ତ ଇଏ ବି ପିଠା ଆସିଗଲା ଆମର ଉପର ଭାଉଜ ଘରୁ। ଇଏ ବି ସୁଜି କାକରା, ଆଉ ଇଏ ରହିଲା ପାଏସ। ତ ଆସିଯାଇଛି ଛାତ ଉପରକୁ, ଆଉ ଛାତ ଉପରେ ଦେଖିପାରୁଥିବେ view କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଖାଲି light light light. ଆମର ଏ ମଡ଼ଟା, ଆମ କଲୋନୀର ଏ ଗଳିଟା ପୁରା ସମସ୍ତଙ୍କ ବିଲ୍ଡିଂରେ light. ଆଉ ସେଇ ଯେଉଁ ବଡ଼ ବିଲ୍ଡିଂଟା ତାର front ରହିଯାଉଛି ସେପଟକୁ, ତ ସେମାନେ ସେପଟ ସାଇଡ଼୍ରେ light କରିଛନ୍ତି ନା, ପୁରା ବହୁତ ହି ବଢ଼ିଆ ଦେଖାଯାଉଛି ଆମ ମଡ଼। Bye ମାମା, ଶୀଘ୍ର ବସେ, bye. ତ Shri ଯାଉଛି ଏବେ। ନାଇଁ ନାଇଁ, ମୁଁ ଯିବିନି, ତମେ ଯାଅ। ଭାଇଙ୍କ ସାଙ୍ଗରେ ଟିକେ ଏଠି ପାଖର ପିଠା ଏକା ଦେବା ପାଇଁ ଜଣଙ୍କ ଘରକୁ, ଭାଇ, ଝିଅ ଆଉ Shri.
ସନ୍ଧ୍ୟାବେଳେ ବାଣ ଫାଣ ସବୁ ଫୁଟାଫୁଟି ସରିଯାଇଛି। ମୋ ମୁଣ୍ଡ ମାନେ ହେଉଛି 3:30 4ଟା ପରେ ପ୍ରବଳ ସେ କଷ୍ଟ ହେଉଛି। ତାପରେ ବି ଖାଲି ଛୁଆଙ୍କ ଖୁସି ପାଇଁ ଟିକେ। ତ sir ଏବେ time ହେଇଗଲାଣି 8ଟା 10-15, ସବୁ ବାଣ finish. ତ sir କହିଲେ ଚାଲ ଯିବା, ଟିକେ ପ୍ରେସରଟା ମାପିବି ଆଉ କ'ଣ ପାଇଁ ମୁଣ୍ଡ ବୁଲୁଛି। ବାନ୍ତି already ଦୁଇଥର ହେଇସାରିଲାଣି, ମୁଣ୍ଡ ତଳକୁ ନଇଁ ହେଉନି, ଭାରି କଷ୍ଟ ହେଉଛି। ତେଣୁ Sai ରହିବ ଘରେ, ଆମେ ଯାଉଛୁ ଟିକେ ଯିବା medicine store ଯିବା, medicine ଷ୍ଟୋରରେ BP ଟିକେ check କରିକି medicine କ'ଣ ନେଇ ନୁଆକି ଆସିବା। ତ Diwali 2 ଦିନ ସମସ୍ତଙ୍କୁ confuse କରିଦେଉଛୁ କେଉଁ ଦିନ କିଏ celebration କରିବ। ତ ଆମର ଆଗ ଦିନ Diwali already ସରିଯାଇଛି, ଆଜି ହେଉଛି ଦିୱାଲିର second ଦିନ। ତ ଆମେ ଟିକେ ଏବେ ବାହାରିଛୁ, ଯିବୁ ଟିକେ ବୁଲାବୁଲି କରିବା ପାଇଁ। ଦିୱାଲିର କେଉଁ ଦିନ ଆମେ market ଯାଇନୁ, ଦେଖାଯାଉ କେମିତି କ'ଣ light decoration ହେଇଛି କ'ଣ ନାହିଁ। Sir just ଆସିକି ପହଞ୍ଚିଲେ tuition, ଏବେ ହେଇଛି time 8:30। ତ ଚାଲନ୍ତୁ ଯିବା, କେମିତି କ'ଣ ରାଜଧାନୀ ସଜେଇଛନ୍ତି ଦେଖିବା ଆମେ ଦିୱାଲିରେ। ତ ଚାଲନ୍ତୁ ଯିବା Diwali ଟିକେ ଦେଖି ଦୁଖାଇକି ପାଖାପାଖି ବୁଲାବୁଲି କରି ପଳେଇ ଆସିବୁ। ଆଉ ମାନେ ଦିୱାଲିର second day ବି ବାଣ ସବୁଆଡ଼େ ଜୋରସୋର ଫୁଟୁଛି। ତ ଆମର ତ colony ଭିତରେ ପୁରା light light light. ତ ଚାଲୁ ମା ଛୁଆ ଚାରିଜଣ ଟିକେ ବୁଲାବୁଲି କରିକି ଆସିଯିବୁ, କେମିତି ରାଜଧାନୀ ସଜା ହେଇଛି କ'ଣ ନାହିଁ କେମିତିକା। ଆଉ ଚାଲନ୍ତୁ ଯିବା, ସବୁଆଡ଼େ ଖାଲି light light, ଆମର ବି light. ବସ ଚୁପି, କ'ଣ ହେଲା? ତ ଆମ colony ବହୁତ ବଢ଼ିଆ ଭାବେ ସଜା ହେଇଛି, ସମସ୍ତଙ୍କ ଘର ପୁରା light light. ଏ ଭିତରେ ଇଏ ବହୁତ ହି ବଢ଼ିଆ ଭାବେ ସଜା ହେଇଛି। Wow, ସେ ବି ପୁରା ପୁରା ଧୂଆଁ ଧୂଆଁ ପୁରା, କି ବାଣ ଫୁଟା ଚାଲିଛି, ପୁରା ଧୂଆଁ। ତ ବାଣ ଫୁଟେଇକି ରାସ୍ତା ପୁରା ଧୂଆଁ ଧୂଆଁ ହେଇଯାଇଛି ପୁରା Durga Puja ଭଳିଆ, କିନ୍ତୁ light ଏତେ ଲାଗିନି, ଯିଏ ଯାହାର personal ଲଗା ହେଇଛି, କିନ୍ତୁ ଧୂଆଁ ରାସ୍ତା ପ୍ରବଳ। ତ ଧୂଆଁ କି କୁହୁଡ଼ି କିଛି ଜଣାପଡ଼ୁନି, କିନ୍ତୁ ପୁରା ଧୂଆଁମୟ ରାଜଧାନୀ, ପୁରା ଧୂଆଁ ଧୂଆଁ। ଆସି ଯାଇଛୁ ଏବେ ଗୋଟେ ଠାକୁର ମେଳା। ଚାଲ ଚାଲ ଚାଲ। ତ ଏବେ ଆସିକି ପହଞ୍ଚି ଯାଇଛୁ ଶହୀଦନଗର ଗୋଟେ Kali ମନ୍ଦିର। ତ ଏ ଦୁଇଟା ନେଇଛି, ଜମା ବି rate କାଟୁନାହାନ୍ତି, ବହୁତ rate କହୁଛନ୍ତି। ହଁ, ତ ଭିତରେ ଟିକେ ବୁଲାବୁଲି ସାରିକି ଆସିକି ଭାଇ ଭଉଣୀ ଟିକେ ଝୁଲା ଝୁଲୁଛନ୍ତି, ଟିକେ ଗୁପଚୁପ୍ ଖାଇଦେଲୁ। ଏବେ ଯିବୁ ଘରକୁ, ହେଇଗଲାଣି 10ଟା। ତ ଆଜି ଟିକେ ଫାଙ୍କା ଫାଙ୍କା ଅଛି, କାହିଁକିନା ଆଜି ହିଁ ପୂଜା, ଆଉ ଆଜି ପ୍ରାୟ ଲୋକ Diwali celebration କରୁଛନ୍ତି, ତେଣୁ ଆଜି ଟିକେ ଫାଙ୍କା ଅଛି। Sunday ଦିନ ପ୍ରବଳ ଭିଡ଼ ହେବ। କାଲି 50 ଟଙ୍କା ହେଇଯିବ, ଆଜି light fight ଲାଗିବ 30 ଟଙ୍କା। ଆଜି ବେଶୀ ଲୋକ ଭିଡ଼ ନା, ଲୋକ ହେଲା ମାନେ rate ବଢ଼େଇଦେବେନି। ତ ଇଏ 30 ଟଙ୍କା ଥିଲା, କିନ୍ତୁ ଆଜି ଟିକେ ଫାଙ୍କା ଫାଙ୍କା ଅଛି, light fight ଲାଗିନି, ନହେଲେ ଇଏ ହେଇଯିବ 50 ଟଙ୍କା। ତ ମେଳା ବୁଲାବୁଲି ସରିକି ଚାଲିଲୁ ଏବେ ଘରକୁ। ବେଶୀ ବି ଭିଡ଼ ହେଇନି, ଭଲ ଲାଗିଲା ଟିକେ ବୁଲାବୁଲି କରି ପୁରା ଦେଲୁ। ମୁଁ ଟିକେ ଖୁସି ଅଛି, କାହିଁକିନା ମୁଁ ଟିକେ ମୋର ଝଟି ଚିତା ପାଇଁ ନେଇଛି କିଛି ବଢ଼ିଆ ବଢ଼ିଆ ଜିନିଷ, ମୁଁ ଦେଖେଇବି ଗଲେ ଘରେ। ତ ଚାଲନ୍ତୁ ଯିବା ଏବେ ଘରକୁ। Balloon ଗାଡ଼ିରେ ଉଡ଼ିଯିବ ଲୋ। ତ ପହଞ୍ଚି ଯାଇଛୁ ଆସିକି ଘରେ, ଆଉ ଆସୁ ଆସୁ ଭାଇ ଭଉଣୀଙ୍କର ଚାଲିଲାଣି ରସୁଣ ବାଣ ଫୁଟେଇବା। ତ ଚାଲନ୍ତୁ change ଫେଞ୍ଚ କରି କୁରା ଦେବା। ଆଜିର Diwali ଭିଡ଼ିଓଟା ମୁଁ ଏଇଠି and କରିଦେଉଛି। ଛୋଟ ଭିଡ଼ିଓଟେ ତ ନିହାତି ଭାବେ ଭଲ ଲାଗିବ। ପୁଣି କ'ଣ କରିବା, Diwali ଦିନ ମୋ ଦେହ ବହୁତ ଖରାପ ହେଇଥିଲା, ତେଣୁ ଭଲ କିନା Diwali ଦିନର video ମୁଁ କିଛି ଠିକ୍ସେ ବନେଇ ନାହିଁ। ତ ଚାଲନ୍ତୁ and କରିଦେବା ଆଜିର video. ସ୍ୱାମୀ ମୋର ସ୍କୁଲରୁ ଆଜି ଆସିକି tuition ସାରିକି ଆମକୁ ନେଇକି ବୁଲେଇକି ନେଇକି ଆଇଲେ, thank you. ତ ରହିଲି, Tata, bye ମାମା, bye.